ଓଡ଼ିଶା ପୋଲିସ କନଷ୍ଟେବଳ, ହାବିଲଦାର ଏବଂ ସିପାହୀ ମହାସଂଘର ଆନ୍ଦୋଳନ ଧମକ। ଆସନ୍ତା 4 ତାରିଖରୁ ଏହି ପୋଲିସ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିବାର ନିଷ୍ପତ୍ତି ନେଇଥିବା ବେଳେ 5 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଗୃହ ବିଭାଗ ଅଧିକାରୀଙ୍କ ସହିତ ସଚିବାଳୟରେ ବସିଥିବା ବୈଠକ ଆଲୋଚନା ବିଫଳ ହେବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛି ସଂଘ। 4 ଦଫା ଦାବି ନେଇ ମହାସଂଘ ଆନ୍ଦୋଳନ କରିବ ବୋଲି ଧମକ ଦେଇଛି। ଏହି ଦାବି ମଧ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଉଚ୍ଛେଦ, 13 ମାସିଆ ଦରମାକୁ 20,000 ପରିବର୍ତ୍ତେ 40,000କୁ ବୃଦ୍ଧି କରିବା, ଆଲାଉନ୍ସ ବୃଦ୍ଧି ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ଆଦି ଦାବି ରହିଛି। ଏହା ସହିତ ସେମାନଙ୍କୁ ମିଳିଥିବା ଅସ୍ତ୍ରକୁ ଜମା କରିବା ସହିତ 5 ତାରିଖରୁ ସମସ୍ତ ଭିଆଇପିଙ୍କଠାରୁ ପିଏସ୍ଓ ପ୍ରତ୍ୟାହାର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
4 ତାରିଖ ଦିନ ସକାଳୁ ଓଡ଼ିଶା ପୋଲିସର ସମସ୍ତ କନଷ୍ଟେବଳ, ହାବିଲଦାରମାନେ କଳା ବ୍ୟାଜ୍ ପରିଧାନ କରିବେ। 5 ତାରିଖ ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।